ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲିଛି ବ୍ୟାପକ ପ୍ରସ୍ତୁତି। ଏକାଧିକ ପ୍ରକଳ୍ପର କରିବେ ଶୁଭାରମ୍ଭ। ଏୟାରପୋର୍ଟ ଠାରୁ ଜନତା ମଇଦାନ ଯାଏ କରିବେ ରୋଡ ଶୋ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଦିନିକିଆ ଅନଶନ କରିବ କଂଗ୍ରେସ। ଭୁବନେଶ୍ୱରରେ ବୋମାମାଡ଼। ଭୁବନେଶ୍ୱର ଉପକଣ୍ଠ ସାମପୁରାରେ ବୋମାମାଡ଼ ହୋଇଥିବା ସୂଚନା। ଚାକିରିରୁ ବାହାର କରିଦେବାରୁ ବୋମାମାଡ଼। ମାଲିକର ଘର ଓ ଅଫିସକୁ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଭାଙ୍ଗିଲା ଅଫିସ, କାର ଚୁରମାର। ଭରତପୁର ଥାନା ପୋଲିସର ଛାନଭିନ ଜାରି। ଯାଜପୁରରେ 24 ଯାଏ ସ୍କୁଲ ଛୁଟି। ଡାଇରିଆ ସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଜୁନ୍ 24ରେ ସ୍ଥିତି ଦେଖି ଖୋଲିବ ସ୍କୁଲ। ପୂର୍ବରୁ ଜିଲ୍ଲାପାଳଙ୍କୁ କ୍ଷମତା ଦେଇଥିଲେ ସରକାର। ଯାଜପୁରକୁ ଛାଡ଼ି 20ରେ ଖୋଲିବ ରାଜ୍ୟର ଅନ୍ୟ ସମସ୍ତ ସ୍କୁଲ। ଗୋପାଳପୁରର ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲା। କଂଗ୍ରେସ ପଠାଇଲା କେନ୍ଦ୍ରୀୟ ତଥ୍ୟ ଅନୁଧ୍ୟାନକାରୀ ଟିମ୍। ଦୀପା ଦାସମୁନ୍ସିଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଟିମ୍ ଗଠିତ। ସାଂସଦ ରଞ୍ଜିତ ରଞ୍ଜନ, ପ୍ରଣୀତ ସିନ୍ଦେ ଟିମ୍ରେ ହୋଇଛନ୍ତି ସାମିଲ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରିପୋର୍ଟ ଦେବ ଟିମ୍। ଜୁନ୍ 24 ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଲଗାତାର ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବର୍ଷପୂର୍ତ୍ତି ସମାରୋହରେ ସାମିଲ ହେବା ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଆୟୁଷ୍ମାନ ବୟବନ୍ଦନ ଯୋଜନାର ବି ଓଡ଼ିଶାରେ ଶୁଭାରମ୍ଭ କରିବେ ମୋଦି। ଏୟାରପୋର୍ଟରୁ ଜନତା ମଇଦାନ ଯାଏ ପ୍ରଧାନମନ୍ତ୍ରୀ ରୋଡ ଶୋ କରିବେ। ସେପଟେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ବିରୋଧ କରି ଦିନିକିଆ ଅନଶନ କରିବ କଂଗ୍ରେସ। ପୂର୍ବାହ୍ନ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଅନଶନ ଚାଲିବ ବୋଲି ପିସିସି ସଭାପତି ଭକ୍ତ ଚରଣ ଦାସ କହିଛନ୍ତି। କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 133 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବଡ଼ ବଡ଼ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଉଛି। ରାଜ୍ୟରେ ନାରୀ ଦୁଷ୍କର୍ମ ଏବଂ ନିର୍ଯାତନା ବଢ଼ି ଚାଲିଛି। ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ଏହି ଗସ୍ତ କ'ଣ ବାର୍ତ୍ତା ବହନ କରୁଛି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ଯଦି ରାଜ୍ୟର ଏହି ଘଟଣାକୁ ପ୍ରଧାନମନ୍ତ୍ରୀ ଗୁରୁତର ସହ ନେଉଛନ୍ତି, ତେବେ ନାରୀ ନିର୍ଯାତନା ଏବଂ ହଇଜା ଉପରେ ଭାଷଣ ଦିଅନ୍ତୁ ବୋଲି ପିସିସି ସଭାପତି ଦାବି କରିଛନ୍ତି।
ଉପରେ ପଡ଼ିଛନ୍ତି, ତାଙ୍କୁ ଦେଖିବା ପାଇଁ ସରକାର ପାଖରେ ସମୟ ନାହିଁ। ଅନ୍ୟପକ୍ଷରେ ବାରମ୍ବାର ଆମେ ବିଗତ 4 ମାସ ହେଲା ଆମେ କଂଗ୍ରେସ ପାର୍ଟି ଏ ରାଜ୍ୟରେ 30ଟା ଜିଲ୍ଲାପାଳଙ୍କୁ ଆମେ ଘେରାଉ କଲୁ। ନାରୀମାନଙ୍କ ପ୍ରତି ଯୋଉ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ଆଡମିଟ୍ କରୁଛନ୍ତି ତାଙ୍କର ପ୍ରଶ୍ନର ଉତ୍ତରରେ ଯେ 44,000 ମହିଳା ଏବଂ ଶିଶୁ ନିଖୋଜ।
ଭୁବନେଶ୍ୱରରେ ବୋମା ମାଡ଼। ଭୁବନେଶ୍ୱର ଉପକଣ୍ଠ ସାମପୁରାରେ ଏଭଳି ଏକ ବୋମାମାଡ଼ ହୋଇଥିବା ସୂଚନା। ଚାକିରିରୁ ବାହାର କରିଦେବାରୁ ଏଭଳି ଗୋଟେ କାଣ୍ଡ ଘଟିଥିବା ସୂଚନା ଆସି ପହଞ୍ଚୁଛି। ମାଲିକର ଘର ଏବଂ ଅଫିସକୁ ବୋମାମାଡ଼ ହୋଇଛି। ପାଞ୍ଚଟି ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ବୋମା ମାଡ଼ରେ ଏକାଧିକ ଗାଡ଼ି ପୋଡ଼ି ଯାଇଥିବାର ସୂଚନା ମିଳିଛି। ଏହା ଫଳରେ ଅଫିସ ଭାଙ୍ଗି ଯାଇଛି ଏବଂ କାର ଗୁଡ଼ିକ ମଧ୍ୟ ଚୁରମାର ହୋଇଯାଇଛି। ଭରତପୁର ଥାନା ପୋଲିସ ଏନେଇ ଛାନଭିନ ଆରମ୍ଭ କରିଛି। ଆସିବା ପରବର୍ତ୍ତୀ ଖବରକୁ। ନବ ଦାସଙ୍କ ଘରେ IT raid. ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid. ଭୋର 5ଟାରୁ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର ଏବଂ ଦିଲ୍ଲୀରେ ରେଡ୍ ହୋଇଛି। 19ରୁ ଅଧିକ ସ୍ଥାନରେ ରେଡ୍ ହୋଇଛି ଏବଂ ଆୟକର ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା। ସେପଟେ ନବ ଦାସଙ୍କ ବ୍ୟବସାୟିକ ସହଯୋଗୀଙ୍କ ଘରେ ବି ରେଡ୍ ଚାଲିଛି। ସୁନ୍ଦରଗଡ଼ର ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କ ଘରେ ରେଡ୍। ଉଭୟ ସମ୍ବଲପୁର ଓ ଭୁବନେଶ୍ୱରରେ ଆଇଟିର ରେଡ୍ ହୋଇଛି। ସଞ୍ଜୟ ନନ୍ଦଙ୍କ ପରିବହନ ଅଫିସରେ ଚଢ଼ାଉ କରାଯାଇଛି। କୋଇଲା ପରିବହନରେ IT ଠକେଇକୁ ନେଇ ରେଡ୍ କରାଯାଇଛି। କୋଇଲା ପରିବହନର ଦସ୍ତାବିଜ ଯାଞ୍ଚ କରିଛି ଟିମ୍। ଆସିବା ପାଣିପାଗ ଖବରକୁ। ଜୁନ୍ 24 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା କିଛି ପରିମାଣରେ ପ୍ରଭାବିତ ମଧ୍ୟ ହେଉଛି। ଗୁରୁବାର ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିଲା ବୋଲି ପାଣିପାଗ ପୂର୍ବାନୁମାନ କରିଛି। ତେଣୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।